ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ଚୁଡ଼ା ଭଜା ଖାଇଛି ଜୋର।
ବହୁତ ଖାଇଦେଇଛି।
ବାପ ତ ଖାତା ଟିକେ ଖୋଲିନି।
ବୋଲ ଭୁବନ ମୋହନ ବିଶ୍ୱବନ୍ଦନ ଚିନ୍ମୟ ଚିତିଘନ ସଚିଦାନନ୍ଦ ଚିର ସୁନ୍ଦର ସତ୍ୟ ସନାତନ ଅଶରଣ ଶରଣ ଶରଣ ରକ୍ଷଣ ଶ୍ରୀ ଶ୍ରୀ ବିଶ୍ୱ ଚିନ୍ତାମଣି ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦ ସାଗରେ କବାର ହରି ହରି ବୋଲ।
ବେଶ।
ଆଦ୍ୟା ଶକ୍ତି ଜଗତ ଜନନୀ ମା ତାରିଣୀଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦ ସାଗରେ କବାର ହରି ହରି ବୋଲା। ଉପସ୍ଥିତ କଳା ପ୍ରେମୀ ଆବାଳ ବୃଦ୍ଧ ବନିତା, ମାତୃସ୍ଥାନୀୟା, ଭଗ୍ନୀସ୍ଥାନୀୟା ତଥା ପାଲାର ଉଦ୍ୟୋଗତା, ପାଲାର କର୍ମକର୍ତ୍ତା ମହୋଦୟ ମହୋଦୟାଙ୍କର ବିଶ୍ୱ ଚିନ୍ତାମଣି ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ସାଗରେ କବାର ହରି ହରି ବୋଲା।
ଯା ଯା ଯା।
ଏବେ ସମ୍ପୂର୍ଣ୍ଣ ସାଗରେ କବାର ହରି ହରି।
ହଉ ହଉ ହଉ, କିରେ ଜାଣିବ
ଇଲୋ ମାମୁଁ, ଏତେ ବଡ ରଟି କାଇଁ ମାରୁଛୁ
ବାପ, ଦେଖିପାରୁଛ ନା?
ମତେ?
ହରିପୁର ମନ୍ଦିର।
ଏଇ
ଇଏ ପୁରା ଚାର୍ଜ, ପୁରା ଚାର୍ଜ ହେଇଯାଇଛି।
କଣ ଚାର୍ଜ ହେଇଛି ତା ପଟରେ?
ଯୋଉଠି ମାରିବୁ ସେଠି ଜଳିବ ତାର।
ହଁ।
ମାମୁଁ, ତାଇ ନୁହେଁ, ତାଇ ନୁହେଁ, ତାଇ ନୁହେଁ।
ହଁ, ଏଟା ସବୁଆଡୁ ଜଳୁଛି।
ଆଲୋ ଚାରି ଭେରା ବୁଲିଆ, ଯଜମାନ ବାବୁ ଯାହା ଖାଇବାକୁ ଦେଇଛନ୍ତି
ହଁ। ହଁ,
ଜଳିବ।
ସେ ଟିକେ ତଳ ଘର ଧରୁ, ଆଗକୁ
ଆଚ୍ଛା,
ହଁ, ଠିକ କହୁଛୁ।
ଦେଖିବା ଟିକେ କୋଉ ପାଣି କୁଆଡେ ଯାଉଛି।
ଠିକ ବେଶ।
ଆଉ ବୁଲି ଆସ, ବୁଲି ଆସ।
କକେଇ କକେଇ।
କଣ ହେଲା ତୋର?
ଶ୍ରୀ ଶ୍ରୀ ଭୁବନ ମୋହନ ବିଶ୍ୱବନ୍ଦନ ଚିନ୍ମୟ ଚିତିଗଣ ସଚିଦାନନ୍ଦ ଚିର ସୁନ୍ଦର ସତ୍ୟ ସନାତନ ଶରଣ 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 ରକ୍ଷଣ ଚିନ୍ମୟ ଠାକୁର
ହଁ,
ଠାକୁର।
ବାପା ଆସ୍ଥାନ ଉପରେ ବିରାଜମାନ।
ବିରାଜମାନ, ବିରାଜମାନ, ବିରାଜମାନ।
ଠାକୁରେ ଠାକୁର
ହଁ।
ତାପରେ
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନା ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ।
ନମସ୍ତେ।
ପଞ୍ଚଦେବତା ବିଦ୍ୟମାନ ନନା ଗୋସାଇଁ ଆହ୍ୱାନ କରିଛନ୍ତି ଠାକୁରଙ୍କୁ।
ଆଚ୍ଛା,
ସ୍ୱର୍ଗପୁରେ ଥିଲେ ଠାକୁର ମର୍ତ୍ତ୍ୟପୁରକୁ ଆସିଛନ୍ତି।
ଥିଲେ, ହଁ, ଆସିଛନ୍ତି।
ବ୍ରାହ୍ମଣ ବିପାଦ ଶ୍ରେଷ୍ଠ ଗର୍ବରିଷ୍ଠ ଚତୁଷ୍ପଦା ଗୁରୁଗରିୟସୀ ଶ୍ରେଷ୍ଠ ପୁତ୍ର ବହୁତ ସର୍ବଶ୍ରେଷ୍ଠ।
ହଁ, କଣ କହୁଛୁ?
ବାପା, ଇଏ ଆମର ନନା ଗୋସାଇଁ ବସିଛନ୍ତି।
ହଁ,
ବ୍ରାହ୍ମଣ ଦ୍ୱିପାଦ ଶ୍ରେଷ୍ଠ।
ଆଚ୍ଛା,
ଶ୍ରେଷ୍ଠ ଦିପାଦିଆ ମାନବଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ କିଏ? ବ୍ରାହ୍ମଣ।
ବ୍ରାହ୍ମଣ
ବ୍ରାହ୍ମଣ। ଗର୍ବରିଷ୍ଠ ଚତୁଷ୍ପଦା, ଚାରିପାଦିଆ ପଶୁଙ୍କ ମଧ୍ୟରେ
ମାନେ ହଁ,
ଗାଈ,
ଚଲ କିଏ?
ବାପା ଶ୍ରେଷ୍ଠ ହେଲେ କିଏ? ଗାଭୀ ବାବା, ଗାଈ, ଗୋମାତା।
ଗୋମାତା।
ଗୋମାତା, ଗାଈ।
ବେଶ।
ହଁ ହଁ,
ଗୁରୁ ଗୁରୁ ସମସ୍ତଙ୍କ ଉପରେ ହେଲେ ଗୁରୁ।
ଗୁରୁ
ପୁତ୍ର ଯେତେ ବାପା ଧନ ସମ୍ପଦ ଅଛି, ପୁତ୍ରଠୁ ସମ୍ପଦ ଆଉ ଦୁନିଆରେ ନାହିଁ।
ପୁତ୍ର ଦୁନିଆରେ କିଛି ନାହିଁ।
ବାପା ମାନସିକ ଥିଲା ପୁତ୍ରଟି ହେଲେ ଲକ୍ଷେ ଟଙ୍କାର ଶିରିଣୀ ଦବା।
ଦବା ଆଉ।
ଆଜି ଠାକୁର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ସେଇ ଚିନ୍ମୟ ଚିଦାନନ୍ଦ ସତ୍ୟନାରାୟଣ ବାପା ବିରାଜମାନ
ଆଚ୍ଛା, ଉପରେ।
ଆସ୍ଥାନ ଉପରେ।
ଆଚ୍ଛା,
ନନା ଗୋସାଇ ଆହ୍ୱାନ କରିଛନ୍ତି ଠାକୁରଙ୍କୁ।
ଠାକୁର।
ପଞ୍ଚଦେବତା ଆସିଛନ୍ତି।
ହଁ।
ନନା ଗୋସାଇ ଯେତେବେଳେ ଠାକୁରଙ୍କୁ ବସେଇଛନ୍ତି, ବାପା ଏ ଜାଗା ଟିକେ ପବିତ୍ର କରି ଠାକୁରଙ୍କୁ ବସେଇଥିବେ ନା ଆଉ।
ବାବା।
ହଁ ହଁ।
ହଁ, ସେ
ଠାକୁର ଯେତେବେଳେ ବସିଛନ୍ତି, ଆମେ ବାପା ମଞ୍ଚାସୀନ ହୋଇଛେ।
ହଁ।
ହଁ
ହୋଇছে।
ନାରାୟଣଙ୍କ ପାଲା ଚାଲିଛି।
ହଁ ହଁ,
ନାରାୟଣ ସତ୍ୟ ଏବଂ ସତ୍ୟ ନାରାୟଣ
ସତ୍ୟନାରାୟଣ
ବାସ୍।
ନା।
ହଁ, କି ଜ୍ଞାନ ଦେଖୁଛୁ ମୋ ମାମୁଁ।
ବାପା, ଆମେ ଯେତେବେଳେ ମଞ୍ଚାସୀନ ହେଇଛେ, ଆମେ ଟିକେ ମଞ୍ଚକୁ ଟିକେ ଶୁଦ୍ଧି କରିବା ବା ପବିତ୍ର କରିବା।
ହଁ ଲୋ। ହଁ,
ହଁ ହଁ, ସୁଧି ସୁଧି ସୁଧି
କଣ ମଞ୍ଚକୁ ଶୋଧିବ? କଣ ମଞ୍ଚ ଶୁଦ୍ଧି କରିବ?
ମଞ୍ଚ ପବିତ୍ର, ତାପରେ ମୃଦଙ୍ଗକୁ ଟିକେ ପବିତ୍ର କରିବା,
ପବିତ୍ର
ପବିତ୍ର କରିବା
ପବିତ୍ର।
ଠାକୁରଙ୍କୁ ଟିକେ ପବିତ୍ର କରିବା, ଗନ୍ତବ୍ୟ ପଥରେ ଯିବା।
କରିବା। ଇଏ ପାଲା ବାଲା ପବିତ୍ର ହେବେ।
ହଁ,
ଆଉ ଭାଇ ବନ୍ଧୁ ଯେତେ ଗୁରୁଜନ ମଣ୍ଡଳୀ ଛିଡା ହେଇଛନ୍ତି ବା
ସମସ୍ତେ ପବିତ୍ର ହବ।
ପ୍ରଥମେ ସୁଧଞ୍ଚ ସ୍ଥାନ ଦେହି ବସୁନ୍ଧରୀ, ଦ୍ୱିତୀୟ ଦଣ୍ଡବତ ଶୈବ ଶ୍ରୀ ଗୁରୁ ପରମେଶ୍ୱର, ତୃତୀୟ ଖୋଳହସ୍ତଞ୍ଚ ଚତୁର୍ଥେ ଧାରଣେ ତଥା, ପଞ୍ଚମେ ହସ୍ତମାର୍ଜନ ଷଷ୍ଠେ ଆରମ୍ଭେ ତଥା,
ବସିଛନ୍ତି, ସିଏ ବି ପବିତ୍ର। ବା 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 ବା। ପରମେଶ୍ୱର କଥା। ହଁ ହଁ,
ସପ୍ତମେ ଜୁରାମ ହସ୍ତଞ୍ଚ ଅଷ୍ଟମେ ବାଦନେ ତଥା, ନବମେ ମୂର୍ଚ୍ଛନା ଶୈବ ଦଶମେ ଘାତ ପ୍ରକଟିତା, ଏତାନି କୀର୍ତ୍ତନ ବିଧିଯୁକ୍ତାନି
କଥା।
ହଁ,
ରୂପ ଗୋସ୍ୱାମୀ ଭରତ ଭାଷିତା।
ବା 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 ବା
ଲେଖିଲେ କିଏ?
ବାପା, ଇଏ ଛୋଟିଆ ଶ୍ଲୋକ ନୁହେଁ, ଭରତନାଟ୍ୟ ଶାସ୍ତ୍ର।
ଇଏ ଭରତନାଟ୍ୟ ଶାସ୍ତ୍ର।
ବା ବା।
ଆଚ୍ଛା
ଆଉ
ପ୍ରଥମେ ସୁଧଞ୍ଚ ସ୍ଥାନ ଦେହି ବସୁନ୍ଧରୀ।
ବସୁନ୍ଧରୀ।
ବସୁନ୍ଧରୀ
ଏ ବାପା ସର୍ବପ୍ରଥମେ ଶୁଦ୍ଧି କରିବା ବସୁଧାକୁ ନା।
ଆଚ୍ଛା, ତାପରେ?
ହଁ ବାବୁ,
ଦେହି ବସୁନ୍ଧରୀ, ଦ୍ୱିତୀୟ ଦଣ୍ଡବତ ଶୈବ ଶ୍ରୀ ଗୁରୁ ପରମେଶ୍ୱର।
ହଁ,
ପରମେଶ୍ୱର।
ପଞ୍ଚ ପରମେଶ୍ୱର ବାପା ବିରାଜମାନ କରିଛନ୍ତି।
ହଁ ହଁ ହଁ
ହଁ, ତାଙ୍କୁ ଟିକେ ସର୍ବପ୍ରଥମେ ନମସ୍କାର କରିବା।
ହଁ
ବା।
ତୃତୀୟ ଖୋଳ ହସ୍ତଞ୍ଚ, ତୃତୀୟରେ ବାପା ମୃଦଙ୍ଗକୁ ଟିକେ ହସ୍ତକୁ ଆଣିବା।
ହଁ, ଆଚ୍ଛା
ହଁ, ଧାରଣ କରିଥାଅ।
ଚତୁର୍ଥେ ଧାରଣେ ତଥା,
ବାସ୍,
ମାନେ
ପଞ୍ଚମେ ହସ୍ତକୁ ଟିକେ ମାର୍ଜନା କରିବା।
ମାର୍ଜନା କରିବା ବା ପୋଛି
ହଁ,
ପୋଛି ପୋଛି ପାଛି ଝାଳ
ପାଛି ଦେବା ଟିକେ। ବା ବା
ଷଷ୍ଠରେ ବାପା ଆରମ୍ଭ କରିବା।
ଫାଳ।
ହଁ,
ସପ୍ତମେ ଜୁରାମା ହସ୍ତଞ୍ଚ, ଦୁଇ ହସ୍ତ ଯୋଡ଼ି ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି,
ହଁ,
କରୁଛେ, କ୍ଷମା କରିବି, ଆଗରୁ କ୍ଷମା ମାଗି ଦଉଛି।
ଯାହା ଦୋଷ ଦୋଷ ଥିବ କ୍ଷମା କରିବେ। ହଁ, ଅଷ୍ଟମେ ବାଦନେ, ଅଷ୍ଟମରେ ଯାଇ ମୃଦଙ୍ଗ ବାଦନ କରିବା।
ସେଇଆ ତ
ବାଦନ।
ନବମେ ମୂର୍ଚ୍ଛନା ଶୈବ ଦଶମେ ଘାତ ପ୍ରକଟିତା, ଏତାନି କୀର୍ତ୍ତନ ବିଧିଯୁକ୍ତାନି ରୂପ ଗୋସ୍ୱାମୀ ଭରତ ଭାଷିତା।
ବା ବା ବା।
ବାପା ନାମ ସଂକୀର୍ତ୍ତନ ଚାଲିଥିଲା ନା, ଏ ନାମ ସଂକୀର୍ତ୍ତନ ଦ୍ଵାରା ଠାକୁରଙ୍କୁ ଆହ୍ୱାନ କରାଯାଏ।
ଚାଲିଥିଲା। ହଁ,
ଠିକ।
ଇଏ ବାପା ଗଲା ଭୂମି ଶୁଦ୍ଧି, ଏବେ ଟିକେ ମୃଦଙ୍ଗକୁ ଶୁଦ୍ଧି କରିବା।
ଆଚ୍ଛା, ତାପରେ? ହଁ
ଆଚ୍ଛା, ମୃଦଙ୍ଗ ଯେତେବେଳେ ଶୁଦ୍ଧି ହବା ପୂର୍ବରୁ
ହଁ,
ହଁ,
ଆମେ କଣ ଗୋମୟରେ ପବିତ୍ର କରିବା?
ଆଉ
ଗୋମୟ ବାପା ପବିତ୍ର।
ଆଉ ତୋ ମନରେ ପବିତ୍ର କରୁନୁ, ତୋ ମନରେ
ଏ ଗୁଲାବ ତମ ଗାଁ କଥା।
କହୁଛି ଗୋମର ପବିତ୍ର ବୋଲି ହବ କଣରେ?
ପୃଥିବୀ ଆଦ୍ୟ ଚତୁର୍ଦିଗ ବନ୍ଦିତ ପ୍ରକଟିତ ବାଦ୍ୟେ ମମ ଦୋଷ ଖଣ୍ଡିତ ଭବତ ପପାଦେ।
ଆଚ୍ଛା
ବନ୍ଦେ ବନ୍ଦେ ମୃଦଙ୍ଗ ବନ୍ଦେ ଅନନ୍ତ କୋଟି ବୈଷ୍ଣବ ମୂରତି ଗୋଲତା ମୃଦଙ୍ଗ ଝନତି ଝନତି ସପ୍ତସ୍ୱର ଦ୍ୱତ ପ୍ରକଟିତ ରଟନା
ମୃଦଙ୍ଗ। ହଁ,
ଆଚ୍ଛା
ତାତି ଥୋ ଠେ ଚାଟାନା।
ଏ
ବାବା
ଚାଟି ପକା।
ଓକେ, ତାତି ଥୋ ଧେ ଚାଟାନା ହେଲା ମୃଦଙ୍ଗ ସପ୍ତସ୍ୱର।
ସପ୍ତସ୍ୱର
ଇଏ ସପ୍ତସ୍ୱର ମଧ୍ୟରେ ଆଜ୍ଞା 54 ଅକ୍ଷର ଅଛି।
ମାନେ
ଇଏ ବାଦ ପଲା ହେଇଥିଲେ ତାଙ୍କୁ ଛାଡିକି ଯାଇଥାନ୍ତା। 54 ଅକ୍ଷର କଣ?
ଛାଡ଼।
ଆଚ୍ଛା,
ତା ତା ହରେ ତିତି କୃଷ୍ଣ ଥୋ ଥୋ ମୃଦଙ୍ଗ ବ୍ରହ୍ମରୂପିଣୀ ଧେ ଧେ ନିତ୍ୟାନନ୍ଦ ଦେବ ଚା ଚା ହାଣ୍ଡି ଚକକିକା
ହଁ,
ମୁଖିକା
ତାଟା ଜଗତ ପାଳସ ନା ନା ନାମ ସଂକୀର୍ତ୍ତନ।
ନାମ ସଂକୀର୍ତ୍ତନ।
ବାପା ୟା ନାମ ସଂକୀର୍ତ୍ତନ ୟାକୁ ଯିଏ ଶ୍ରବଣ କରିବ ନା ବାପା ସର୍ବ ପାପ ଦୂରୀଭୂତ ହୁଏ।
ବା ବା ବା।
ଭକ୍ତି ନଥିଲେ ଆଜ୍ଞା ମୁକ୍ତି ପଥ ନାହିଁ।
ନାଇଁ ନାଇଁ ନାଇଁ,
ମୁକ୍ତି ଯେବେ ପାଇବ ମନ ଏ ଭକ୍ତି ବିଦ୍ୟାଳୟ ପଢରେ ପାଠ। ଅକ୍ରୁର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ ଭକ୍ତଙ୍କ ମଧ୍ୟରେ ହୋଇଲେ ଶ୍ରେଷ୍ଠ।
ପ୍ରହ୍ଲାଦ। ବାସ୍ ବାସ୍ ବାସ୍। ହଁ ବୋଲୋ,
ପକେଇ ଜପ କରିଥିଲେ କିଏ?
ସେଇ ତ ହଉଛି କଥା। ଜପ କିଏ କରିଥିଲେ?
ସତ୍ୟ ଯୁଗର ଠାକୁର ହେଲେ କିଏ?
ହଁ,
ହିରଣ୍ୟାକ୍ଷ।
ହିରଣ୍ୟକଶିପୁ
ଆଚ୍ଛା, ଇଏ ଅଛି।
ଜପ କରିଥିଲେ କିଏ? ପ୍ରହ୍ଲାଦ।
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 ବାପା ସେଇ ଠାକୁର କୁ ଯିଏ ଜପ କରିଥିଲେ ତାଙ୍କରି ଉଦ୍ଦେଶ୍ୟରେ ଶ୍ଲୋକଟିଏ ପଢିବା, ନୃସିଂହାଷ୍ଟକ।
ହଁ, ଆଚ୍ଛା, ହଉ
ମୃଦଙ୍ଗ ଖଣ୍ଡେ ବାଦନ କରିବା, ସାରଙ୍କୁ ଡାକିବା।
ହଁ,
ମୋ ଭାଇ କହୁଛନ୍ତି ମୃଦଙ୍ଗ ବାଜୁନି, ବାଜିବ ନା?
ହଉ, ବାଜିବ, ଦେଖିବ ବାଜିବ ତମ କେମିତି।
ସଙ୍ଗୀତ।
ହଉ।
ହଉ,
ଇଏ ସବୁ ତ ଥୋବଣା କହୁଛୁ ତ ମୃଦଙ୍ଗ
ଏ ଉଦ୍ୟକ୍ତ ବିଦ୍ୟୁତିନୌ ଝଟ ଝଟ ଝଟିତ ଝାତନା ଦସ୍ଫଟନା ଅନ୍ୟାନ୍ୟଂ ଦ୍ରଷ୍ଟ ଦ୍ରଷ୍ଟା ରଡ ରଡ ନରଡ ଉଡମ୍ବ ରୁଡମ୍ବ ରାଢିଆ ଝଉଁ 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 ଝଙ୍କ ଝଙ୍କା ଝିମିତ ଝିମିଟିମା ଝଙ୍କ ଝଙ୍କାର ଘୋରେ କାୟାଦ କାଳ କାଳ କିଳିତ କିଳି କିଳା ଚକ୍ର ହସ୍ତେ ନୃସିଂହ।
ହ୍ୟାଲୋ ମାମୁଁ,
ଇଏ ନୃସିଂହାଷ୍ଟକ।
ପିଲା କଣ କିରେ
ପାଟି ତ ଭଲ, କଣ ପରିବେଷଣ କରୁଛି ଶ୍ଲୋକ ବା ପଢୁଛି?
ପଡୁଛି
ଆଚ୍ଛା, ଇଏ ମୃଦଙ୍ଗ ଠିକ କହିବ ତ?
ଦେଖିଆ।
ଥରେ ମୁରଲି ଭାଇ ଗୋ ସୁନ୍ଦର ବର କାନ୍ତି ନବ ଘନ ଆଉ ଧରେ ମୁରଲି ସୁନ୍ଦର ବରନ କାନ୍ତି ନବ ଘନ ଆସ ହେ ଆସ ହେ ନଟ ନାଗର, ଆସ ହେ ଆସ ହେ ନଟ ନାଗର, ତୀରେ ଶୋଭା ପାଏ ମୟୂର ଚୂଳମନ, ଆସ ହେ ଆସ ହେ ନଟ ନାଗର।
ହରି ହରି ଭଜ ହରି ଭଜ ହରି ପିଉଥିଲେ ତତଲା ପେଜ।
ତମ ନୂଆ ବୋଉ ମୋ ବଡ ଭାଉଜ।
ଅୟମା ବ୍ରହ୍ମ ଶୁଭାୟ ଭବତୁ। ନମୋ ଜଗନ୍ନାଥାୟ ତେ ନମଃ। ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟ ନାରାୟଣ ଦେବ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ନମୋ
ଏ
ସତ୍ୟ ନାରାୟଣ ଦେବ ଜଗତ ନିବାସ ଜଗନ୍ନାଥ ମହାପ୍ରଭୁ ପାଲାର ଉଦ୍ୟୋକ୍ତା ଯଜମାନ ଯଜମାନ ମହୋଦୟ ମହୋଦୟା ତଥା ଏ ଏଣ୍ଡରପଦା ଗ୍ରାମର ସମସ୍ତ ଗ୍ରାମବାସୀ ଯୁବକ ଗୁରୁଜନ ସମସ୍ତ ପିଲାମାନଙ୍କର ମହାପ୍ରଭୁ ଜଗନ୍ନିବାସ ଅପମୃତ୍ୟୁ ଦୂରଭୂତ କରି ସତ୍ୟ ଶାନ୍ତି ପ୍ରକାଶ କରନ୍ତୁ।
ମୋଲା ମାମୁ ଏ ଦରି ଛିଡ଼ିଯିବ। ରାଜା
ଅନାବୃଷ୍ଟି ଦୈବୀ ଦୁର୍ବିପାକରୁ ଉଦ୍ଧାର କରି ସତ୍ୟ ଶାନ୍ତି ପ୍ରକାଶ କରନ୍ତୁ।
ଯା
ବୋଲ ମନ ସର୍ବେ ନାରାୟଣ ଦେବ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ।
ଯା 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 ଅନାରେ।
ଉତ୍କଳ ଭାରତୀ ବାଗବାଦିନୀ ବୀଣାପାଣି ସତ୍ୟ ନାରାୟଣୀ ମୁକ୍ତ କେଶିନୀ ଚଣ୍ଡମୁଣ୍ଡ ବିନାଶିନୀ ଖଣ୍ଡା ଖର୍ପର ଧାରିଣୀ ଆଜାନୁଲମ୍ବିତ ବାହୁ ସନ୍ତାନ ପାଳିନୀ ପାପ ବିମୋଚନୀ ମା ମୋର ଶାରଦା ଦେବୀ ବନ୍ୟା ବାତ୍ୟା ଅନାବୃଷ୍ଟି ଦୈବୀ ଦୁର୍ବିପାକରୁ ଉଦ୍ଧାର କରି ଏ ସମଗ୍ର ମାନବ ଜାତିକୁ ଘରେ ଧର୍ମ ଭାବ ଜାଗ୍ରତ କରାନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ପାଲାର ଉଦ୍ୟୋକ୍ତା ପ୍ରମୋଦ ବାବୁର ତାଙ୍କର ଯୋଗ୍ୟ ଦାୟଦ ଆତ୍ମଜ ତଥା ମାନୁର ମହାମାୟୀ ଚଲା ପଥ କୁସୁମ ବୃଷ୍ଟି କରନ୍ତୁ। ବୋଲନ୍ତୁ ମନ ସର୍ବେ ଆନନ୍ଦେ ଏକବାର ଶାରଦା ଦେବୀ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ।
ଛତିଆ ବଟ ମହନ୍ତ ମହାପ୍ରଭୁ ଅନନ୍ତ ଗୋପାଳ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ସପତ ଦୀପାଦୀଶ୍ୱର କିରଣ ବସାଇ କୋଟି ବ୍ରହ୍ମାଣ୍ଡର ଈଶ୍ୱର ଶଶାକର ଧରାର ସମ୍ରାଟ ମହାମହିମ ମହାପ୍ରଭୁ କଳି କଳ୍ମଷ ନାଶକାରୀ ସତ୍ୟ ଶାନ୍ତି ପ୍ରକାଶ କରନ୍ତୁ।
ଏ ଏ ଏ।
ଏ ଗ୍ରାମରୁ ଅପମୃତ୍ୟୁ, ଗୋ ହତ୍ୟା, ବ୍ରହ୍ମ ହତ୍ୟା ସମସ୍ତଙ୍କ ଠାରୁ ଛାଡି ପଳାଉ, ସତ୍ୟ ଶାନ୍ତି ପ୍ରକାଶ କରୁ। ବୋଲ ମନ ସର୍ବେ ଅନନ୍ତ ଗୋପାଳ ଦେବ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ବାଗିଏ ବଜା। ସତ୍ୟ ନାରାୟଣ ଦେବ ହେ। ଇଏ ଶହେ ଦିନ ଦୟା ନାରାୟଣ।
ଗଲା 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 ରେ।
ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ କମଳ ନେତ୍ରାୟ ନମୋ ପଙ୍କଜ ମାଳିନେ ନମୋ ପଙ୍କଜ ନାଭାୟ ନମସ୍ତେ ପଙ୍କଜାଘ୍ରି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତ ଜେମା ତେ ପ୍ରଣମାମି
ହରି ପ୍ରିୟ ହରି ହରି।
ତୁମେବ ମାତା ଚ ପିତା ତୁମୈବ ତୁମୈବ ବନ୍ଧୁ ସଖା ତୁମୈବ
ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବନ୍ଧୁ ସଖା ତୁମେବ।
ତୁମୈବ ବିଦ୍ୟା ଦ୍ରବିଣ ତୁମୈବ ତୁମୈବ ସର୍ବ
ମମ ଦେବ ଦେବ ତୁମେବ ସର୍ବ ମମ ଦେବ ଦେବ ତୁମେବ ସର୍ବ ମମ ଦେବ ଦେବ।
ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ କେ ଗୋବିନ୍ଦାୟ ନମୋ ନମଃ।